ନମସ୍କାର, ମୁଁ ଅବିନାଶ। ଅଧା ସତ ଅଧା ଗପ। ଏହା କ'ଣ ସମ୍ଭବପର? ମନ୍ଦିର ଆଳତି ଦର୍ଶନ କରିବା ପରେ ମଣିଷର ରୋଗ ଦୂର ହୋଇଯାଏ। ରୋଗ ବି ସାଧାରଣ ନୁହେଁ। ଜଣେ ପକ୍ଷାଘାତ ରୋଗୀ ଆଳତି ଦର୍ଶନ କରିବା ପରେ ନିଜ ଗୋଡ଼ରେ ଠିଆ ହୋଇଯାଏ। ଆପଣ ହୁଏତ କହିବେ ଏହା ଅସମ୍ଭବ, ଏହା କେବେ ବି ହୋଇପାରେ ନା। କିନ୍ତୁ ଆମ ଦେଶରେ ଏଭଳି ଏକ ସ୍ଥାନ ଅଛି ଯେଉଁଠି ଶହ ଶହ ରୋଗୀ ଆସନ୍ତି। କିଏ ଷ୍ଟ୍ରେଚରରେ ବୁହା ହୋଇ ଆସେ, କିଏ କାନ୍ଧରେ ଭରା ଦେଇ ଆସେ। ଏମାନେ 7 ଦିନ ପର୍ଯ୍ୟନ୍ତ ମନ୍ଦିରର ଆଳତି ଦର୍ଶନ କରନ୍ତି ଏବଂ 7 ଦିନ ପରେ ନିଜ ଗୋଡ଼ରେ ଚାଲି ଚାଲି ଯାଆନ୍ତି। ଆସନ୍ତୁ ଆଜି ସେହି ସ୍ଥାନର ଅଦେଖା ସତକୁ ଦେଖିବା, ଆଉ ଦେଖିବା ଏ ପ୍ରକାରର ଚିକିତ୍ସା ପଦ୍ଧତିରେ କେତେ ସତ ଅଛି ଆଉ କେତେ ଗପ।
ଆଳତି ଦର୍ଶନ କ'ଣ ଅସାଧ୍ୟ ରୋଗକୁ ନିଶ୍ଚିହ୍ନ କରିଦେଇପାରେ? କୌଣସି ମନ୍ତ୍ର ନୁହେଁ କିମ୍ବା ଝାଡ଼ଫୁଙ୍କ ନୁହେଁ, ଆଳତି ଦର୍ଶନ ପ୍ରତ୍ୟେକ ରୋଗର ମହୌଷଧି। ଅଧା ସତ ଅଧା ଗପରେ ଆଜି ଦେଖିବା ମେଡିକାଲ ସାଇନ୍ସକୁ ଚ୍ୟାଲେଞ୍ଜ କରୁଥିବା ଆଧ୍ୟାତ୍ମିକ ଚିକିତ୍ସା ସମ୍ପର୍କରେ ଆମର ଅନୁସନ୍ଧାନ। ଇଏ ହେଉଛି ସେଇ ଧାମ ଯେଉଁଠି ଆଳତି ଦର୍ଶନରେ ପକ୍ଷାଘାତ ଦୂର ହୁଏ। ଅଲୌକିକ ଶକ୍ତି ସମ୍ପର୍କିତ ଏମିତି ଏକ କାହାଣୀ ଯାହାକୁ ଆଖିରେ ଦେଖିଲେ ବି ବିଶ୍ୱାସ ହୁଏ ନା।
2.5 साल हो गया मुझे लकवा लग के।
ଏସବୁ ହୁଏତ ଠକାମି ହୋଇପାରେ, ନଚେତ ସାଧାରଣ ଲୋକଙ୍କ ମନର ଭ୍ରମ। ବୋଧହୁଏ ବିଶ୍ୱାସ ନାଁରେ ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦିଆଯାଉଥିବ। ଯେତେବେଳେ ଏ ଘଟଣା ସମ୍ପର୍କରେ ଶୁଣିଲୁ, ଆମ ମନରେ ଏଭଳି ପ୍ରଶ୍ନ ଉଙ୍କି ମାରିଲା। କିନ୍ତୁ ସାଧାରଣ ଜନତା ଏସବୁ କାର୍ଯ୍ୟକଳାପକୁ ଦୃଢ଼ ଭାବରେ ବିଶ୍ୱାସ କରନ୍ତି। ଏଥିପାଇଁ ଅନୁସନ୍ଧାନ କରିବାକୁ ପଡ଼ିଲା। ଆଉ ଆମେ ଯେତେବେଳେ ସେଇ ଧାମରେ ପହଞ୍ଚିଲୁ, ସେଠାକାର ଦୃଶ୍ୟ ନିଜ ଆଖିରେ ଦେଖିଲୁ ଆଉ 7 ଦିନ ପର୍ଯ୍ୟନ୍ତ ସେଇ ସବୁ ଘଟଣାକୁ ପ୍ରତ୍ୟକ୍ଷ ଅନୁଭବ କଲୁ। ଆମର ହୋସ୍ ଉଡ଼ିଗଲା। ଆମେ ଏମିତି ଅନେକ ଲୋକଙ୍କୁ ଭେଟିଲୁ ଯେଉଁମାନେ 7 ଦିନ ପୂର୍ବରୁ ଏଠାକୁ ଆସିଥିଲେ ଏବଂ ଚାଲିବା ଅବସ୍ଥାରେ ନଥିଲେ, କିନ୍ତୁ 7 ଦିନ ପରେ ସେଇ ଲୋକମାନେ ନିଜ ଗୋଡ଼ରେ ଠିଆ ହୋଇ ଆମ ସହିତ କଥାବାର୍ତ୍ତା କରୁଥିଲେ।
ଚାଲିବା ତ ଦୂରର କଥା, ନିଜେ ଠିଆ ହୋଇପାରୁନଥିଲେ। ପାରାଲିସିସ୍ ରୋଗୀଙ୍କ ଜୀବନ ହ୍ୱିଲ୍ ଚେୟାର ଉପରେ ନିର୍ଭର କରେ। ଏହି ରୋଗୀମାନଙ୍କର ଅବସ୍ଥା ଦେଖି ମନେ ହେଉଥିଲା ଏଭଳି ବ୍ୟକ୍ତି ହସ୍ପିଟାଲର ଆଇସିୟୁରେ ରହିବା କଥା, କିନ୍ତୁ ଏମାନଙ୍କର ଚିକିତ୍ସା ଏକ ମନ୍ଦିରରେ କିପରି ହୋଇପାରିବ? ମେଡିକାଲ ସାଇନ୍ସ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି। ଆମର ଧାରଣା ପାରାଲିସିସ୍ର ଚିକିତ୍ସା କେବଳ ଡାକ୍ତର ହିଁ କରିପାରନ୍ତି, ମନ୍ଦିର ନୁହେଁ। କିନ୍ତୁ ଏଠାରେ ଦୃଢ଼ ଦାବି ହେଉଛି। ଆମକୁ କୁହାଗଲା ରାଜସ୍ଥାନର ବୁଟାଟି ଧାମରେ ପକ୍ଷାଘାତ ରୋଗୀଙ୍କର ଚିକିତ୍ସା କରାଯାଏ ଏବଂ ତାହା ବି ପୁଣି ଶତକଡ଼ା 99 ଭାଗ ଗ୍ୟାରେଣ୍ଟି ସହିତ। ଆମର ମନେ ହେଲା ଏହା ନିଶ୍ଚୟ ଅନ୍ଧବିଶ୍ୱାସମୂଳକ ଘଟଣା ହୋଇଥିବ, ଯାହା ସବୁବେଳେ ଗ୍ରାମାଞ୍ଚଳ କିମ୍ବା ପଛୁଆ ଅଞ୍ଚଳରେ ଦେଖିବାକୁ ମିଳେ। ତଥାପି ଆମେ ବୁଟାଟି ଧାମ ସମ୍ପର୍କରେ ଅନୁସନ୍ଧାନ ଆରମ୍ଭ କଲୁ। ଦିଲ୍ଲୀରେ ଆମେ ଛାବଡ଼ା ପରିବାରକୁ ସାକ୍ଷାତ କରିବା ପରେ ଆଶ୍ଚର୍ଯ୍ୟ ହୋଇଗଲୁ। ରିଟାୟାର୍ଡ କର୍ଣ୍ଣେଲ ସୁଲତାନ ସିଂ ଛାବଡ଼ାଙ୍କ ସ୍ତ୍ରୀ ଆଜି ନିଜ ଗୋଡ଼ରେ ଚାଲିପାରୁଛନ୍ତି, ଯାହା ଏହି ପରିବାର ପାଇଁ କୌଣସି ଅଲୌକିକ ଘଟଣାଠାରୁ କମ୍ ନୁହେଁ। ଦେଖିଲେ ମନେ ହେଉନାହିଁ 5 ବର୍ଷ ପୂର୍ବରୁ ସେ ପକ୍ଷାଘାତରେ ପୀଡ଼ିତ ହୋଇ ହ୍ୱିଲ୍ ଚେୟାରରେ ବସି ରହୁଥିଲେ। ପରିବାର ଲୋକଙ୍କ କହିବା କଥା, ଏହି ଅଲୌକିକ ଘଟଣାଟି ଘଟିଛି ସେଇ ବୁଟାଟି ଧାମରେ।
हमारे रिलेटिव ने ये भी बताया कि बुटाटी धाम में एक मंदिर है जहाँ पे लकवे वाले पेशेंट्स का वहाँ जाते ही बहुत सुधार हो जाता है। तो चूँकि हम भी इससे अफेक्टेड थे, तो मैं अपनी एक मिसेज को लेके गया और वहाँ हम 7 दिन रहे और उनका जो सिस्टम है उसको पूरी तरह से अपनाया। और मैं ये कह सकता हूँ कि हम गए थे तब मेरी वाइफ उस या उससे पहले या तो मेरा सहारा लेके चलती थी या तो व्हील चेयर पे चलती थी, लेकिन वहाँ रहते रहते हमको 2-3 दिन के बाद में लगने लग गया कि हाँ इम्प्रूवमेंट हो रहा है। और आखिरी के अंदर जब हम वहाँ से वापस आए तो मुझे बताते हुए ये खुशी होती है कि मेरी वाइफ बिल्कुल अपने आप चल के वहाँ से आई और उसके बाद में हमने कभी व्हील चेयर का इस्तेमाल नहीं किया।
ଦିଲ୍ଲୀରେ ରହୁଥିବା ଜଣେ ପୂର୍ବତନ ସେନାଧିକାରୀ ଆମକୁ ବୁଟାଟି ଧାମର ଆଶ୍ଚର୍ଯ୍ୟଜନକ ଘଟଣା ସମ୍ପର୍କରେ କହିଲେ। ବିଶ୍ୱାସ ଆସୁନଥିଲା, ଯେଉଁ କାମ ଔଷଧ କରିପାରିଲା ନାହିଁ ତାହା ସେଇ ମନ୍ଦିରରେ କେମିତି ହେଲା? ଆମେ ସେଇ ଆଶ୍ଚର୍ଯ୍ୟକର ଘଟଣାକୁ ଆଖି ସାମ୍ନାରେ ପରୀକ୍ଷା କରିବା ପାଇଁ ଚାହିଁଲୁ।
ବାହାରି ପଡ଼ିଲୁ ଯାତ୍ରାରେ। ଆମର ଲକ୍ଷ୍ୟସ୍ଥଳ ଥିଲା ଦିଲ୍ଲୀଠାରୁ ପ୍ରାୟ 500 କିଲୋମିଟର ଦୂର ରାଜସ୍ଥାନର ନାଗୌର ଜିଲ୍ଲାର ବୁଟାଟି ଗାଁ, ଯେଉଁଠି ଅବସ୍ଥିତ ସେଇ ରହସ୍ୟମୟ ମନ୍ଦିର। ବୁଟାଟି ଧାମରେ କୌଣସି ଔଷଧ କିମ୍ବା ଜଡ଼ିବୁଟି ଦିଆଯାଏ ନାହିଁ। ଏହି ଗଭୀର ଆସ୍ଥାର ମୂଳଭିତ୍ତି ହେଉଛନ୍ତି ଜଣେ ସନ୍ଥ, ଯାହାଙ୍କର ନାଁ ଚତୁର୍ଦାସଜୀ ମହାରାଜ। କୁହାଯାଏ ବୁଟାଟି ଗାଁରେ 500 ବର୍ଷ ତଳେ ସେହି ସନ୍ଥ ବସବାସ କରୁଥିଲେ, ଯିଏକି କଠିନ ତପସ୍ୟା କରି ଲୋକମାନଙ୍କୁ ରୋଗମୁକ୍ତ କରିବାର ସିଦ୍ଧି ପ୍ରାପ୍ତ ହୋଇଥିଲେ। ବିଶ୍ୱାସ ଅଛି ଆଜି ବି ଚତୁର୍ଦାସ ମହାରାଜଙ୍କର ସେ ଅଲୌକିକ ଶକ୍ତି ବୁଟାଟି ଧାମରେ ଯୋଡ଼ି ହୋଇ ରହିଛି, ଯାହା ଲୋକମାନଙ୍କୁ ରୋଗମୁକ୍ତ କରେ। ବୁଟାଟି ଧାମ ସହ ଜଡ଼ିତ ଅନେକ ପ୍ରଶ୍ନ ସହିତ ଆମେ ପହଞ୍ଚିଗଲୁ ନାଗୌର ସହରରେ।
क्या किसी मंदिर की परिक्रमा मात्र से ही कोई ठीक हो सकती है बीमारी? क्या ये वाकई कोई चमत्कार है या फिर एक कोरा अंधविश्वास? नमस्कार, मैं हूं अभिषेक। दिल्ली से 500 किलोमीटर की दूरी पर हम आ पहुंचे हैं राजस्थान के नागौर जिले में, जहां दावा किया जाता है कि इस मंदिर की माटी में आपके कष्ट दूर करने की ताकत है। तो क्या है वो चमत्कार और आखिर क्या है वो दावा, आज इसी रहस्य की करते हैं पड़ताल।
କିଛି ଘଣ୍ଟା ପରେ ଆମେ ବୁଟାଟିରେ ପହଞ୍ଚିଲୁ। ଏହି ଗାଁରେ ହିଁ ବୁଟାଟି ମନ୍ଦିର ଅବସ୍ଥିତ। ଗାଁ ରାସ୍ତାରେ ଯିବା ପରେ ବୁଟାଟି ମନ୍ଦିର ଦୂରରୁ ଦେଖାଗଲା। ମନ୍ଦିରର ମୁଖ୍ୟ ଦ୍ୱାରରେ ପ୍ରବେଶ କରିବା ପରେ ମନେହେଲା ଆମେ କୌଣସି ହସ୍ପିଟାଲରେ ପହଞ୍ଚିଗଲୁ। ମନ୍ଦିର ବେଢ଼ାରେ ପକ୍ଷାଘାତ ରୋଗୀଙ୍କର ଭିଡ଼ ଥିଲା। କିଏ ଶେଯରେ ଅସହାୟ ଅବସ୍ଥାରେ ଶୋଇଥିଲେ, ଆଉ କିଏ ହ୍ୱିଲ୍ ଚେୟାରରେ ବସିଥିଲେ, ଆଉ କିଛି ରୋଗୀଙ୍କୁ କାନ୍ଧରେ ସାହାରା ଦେଇ ଚଲାଇବାକୁ ଚେଷ୍ଟା କରାଯାଉଥିଲା। ଏଠାରେ କେବଳ ପାରାଲିସିସ୍ ରୋଗୀ ହିଁ ଥିଲେ।
ये तमाम लोग जो आपको दिख रहे हैं ये सारे लकवा के मरीज हैं और ये देश के अलग अलग हिस्से से आए हुए हैं और इनका इलाज भी अलग अलग डॉक्टरों से कराया जा चुका है, लेकिन कुछ फ़ायदा नहीं हुआ है। अंतिम सहारा के रूप में ये लोग राजस्थान के इस बुटाटी धाम आश्रम में पहुंचे हुए हैं, जहां के बारे में ये कहा जाता है कि अगर कोई पेशेंट लकवे का इस मंदिर में आकर लगातार 7 दिन तक मंदिर में फेरी लगाता है तो उसके लकवे का बीमारी ठीक होने लगता है। न्यूज़ 18 इंडिया की टीम भी इस मंदिर में पहुंची है और देखना चाहती है क्या वास्तव में यहाँ लकवे का मरीज 7 दिन तक मंदिर में अगर फेरी लगाता है तो उसका बीमारी ठीक होने लगता है या फिर ये कोरा कल्पना है।
ଆମେ ମନ୍ଦିର ଭିତରେ ପହଞ୍ଚିଲୁ, ଯେଉଁଠି ବାବା ଚତୁରାନନ୍ଦ ଦାସ ମହାରାଜଙ୍କର ସମାଧି ନିର୍ମିତ ହୋଇଛି। ଏଠାରେ ପହଞ୍ଚୁଥିବା ପ୍ରତ୍ୟେକ ବ୍ୟକ୍ତି ଏହି ସମାଧିକୁ ପ୍ରଣାମ କରନ୍ତି। ଏହାପରେ ହିଁ ପକ୍ଷାଘାତର ଚିକିତ୍ସା ଆରମ୍ଭ ହୁଏ। କୁହାଯାଏ ଏହି ଆଶ୍ରମର ସବୁ ଶକ୍ତି ଏହି ସମାଧି ସହିତ ଯୋଡ଼ି ହୋଇ ରହିଛି।
बुटाटी धाम का यही वो संत चतुरानंद जी महाराज की समाधि है, जिसके बारे में कहा जाता है कि कोई भी लकवे का मरीज यहाँ आकर इस समाधि का फेरी लगाता है तो 7वें दिन उसके लकवे की बीमारी ठीक होने लगती है। मैं आपको बताऊं कि सबसे पहले कोई भी लकवे का मरीज होता है वो यहाँ आकर समाधि पर माथा टेकता है और माथा टेकने के बाद यहीं से वो अपना फेरी शुरू करता है।
ମନ୍ଦିରର ମୁଖ୍ୟ ପୂଜକ ଆମକୁ କହିଲେ, 7 ଦିନ ପର୍ଯ୍ୟନ୍ତ ସକାଳେ ଓ ସନ୍ଧ୍ୟାରେ ମନ୍ଦିର ପରିକ୍ରମା କରିବା ପରେ ପକ୍ଷାଘାତ ରୋଗୀ ଆରୋଗ୍ୟ ଲାଭ କରିବାର ପ୍ରକ୍ରିୟା ଆରମ୍ଭ ହୋଇଯାଏ।
यहाँ पर तो सुबह शाम जोत के दर्शन करने पड़ते हैं और जोत के दर्शन करने के बाद जो फेरी परिक्रमा लगानी पड़ती है वो लगानी रोज़ की सुबह शाम एक एक परिक्रमा, एक सुबह लगाओ एक शाम को लगाओ। और भी दिन में टाइम मिले तो यहाँ रहने वालों को टाइम मिल सकता है, लेकिन जो आने जाने वाले हैं, जो रह नहीं सकते, उनके लिए सुबह शाम की जोत और फेरी लगाना ज़रूरी है, वो लगाते हैं। तो फेरी लगाने से 7 दिन तक यहाँ जो रहते हैं बराबर अच्छी भावना से, तो उनको सदा के लिए फ़ायदा होता है।
ଆମକୁ କୁହାଗଲା, ସମାଧି ମନ୍ଦିର ପରିକ୍ରମା ବ୍ୟତୀତ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହେଉଛି ପବିତ୍ର ଅଗ୍ନିକୁଣ୍ଡ। ଅଗ୍ନିକୁଣ୍ଡର ବିଭୂତିକୁ ତେଲ ସହିତ ମିଶାଇ ପକ୍ଷାଘାତଗ୍ରସ୍ତ ଅଙ୍ଗରେ ମାଲିସ କରାଯାଏ। ଦାବି ହୁଏ ପ୍ରକୃତ ଚିକିତ୍ସା ଏଇଠାରୁ ହିଁ ଆରମ୍ଭ ହୁଏ।
ऐसी।
ଏବେ ପର୍ଯ୍ୟନ୍ତ ଆମେ ଜାଣିସାରିଥିଲୁ, ଏଠାରେ ଅନୁସନ୍ଧାନ କରିବା ପାଇଁ ଆମକୁ 7 ଦିନ ପର୍ଯ୍ୟନ୍ତ ଡେରା ପକାଇବାକୁ ପଡ଼ିବ, ତେବେ ଯାଇ ସତ କ'ଣ ଜଣାପଡ଼ିବ। ବୁଟାଟି ଆଶ୍ରମରେ 7 ଦିନ ପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ରୋଗୀଙ୍କ ଉପରେ ନଜର ରଖିବା ପାଇଁ ଆମେ ନିଷ୍ପତ୍ତି ନେଲୁ। ସନ୍ଧ୍ୟା ଆଳତି ପାଇଁ ଯଥେଷ୍ଟ ସମୟ ଥିଲା, ସୁତରାଂ ଅନୁସନ୍ଧାନ କରିବା ପାଇଁ ଆମେ ରୋଗୀମାନଙ୍କୁ ଖୋଜିବା ଆରମ୍ଭ କଲୁ। ଆମେ ଜଣେ ରୋଗୀଙ୍କୁ ଦେଖିଲୁ ଯାହାଙ୍କର ଅବସ୍ଥା ବହୁତ ଖରାପ ଥିଲା। ତାଙ୍କୁ ନେଇ ପ୍ରଥମେ ବାବା ଚତୁରଦାସଙ୍କ ସମାଧି ନିକଟକୁ ନେଇଗଲେ। ସମାଧିରେ ପ୍ରଣାମ କରିବା ପରେ ସମ୍ପର୍କୀୟମାନେ ରୋଗୀଙ୍କୁ ପରିକ୍ରମା କରାଇଲେ। ମହିଳା ଜଣକ ବେହୋସ ଅବସ୍ଥାରେ ଥିଲେ ଏବଂ ସମ୍ପର୍କୀୟମାନେ କାନ୍ଦୁଥିଲେ। ଏହାପରେ ଅଗ୍ନିକୁଣ୍ଡ ପାଖକୁ ନିଆଯାଇ ମହିଳାଙ୍କ ମସ୍ତକ ଓ ପାଦରେ ବିଭୂତି ଲଗାଗଲା। ଚେହେରା ଦେଖିଲା ପରେ ମନେ ହେଉଥିଲା ମହିଳାଙ୍କ ଦେହରେ ଜୀବନ ନାହିଁ। ଆମେ ଏହି ପରିବାର ସହିତ କଥାବାର୍ତ୍ତା କରିବାକୁ ଚେଷ୍ଟା କଲୁ, କିନ୍ତୁ କେହି ବି କିଛି କହିବା ଅବସ୍ଥାରେ ନଥିଲେ। ପଚାରିବାରୁ ଜଣାପଡ଼ିଲା ରୋଗୀଙ୍କ ନାଁ ପରୀ ଏବଂ ସେ ରାଜସ୍ଥାନର ବାସିନ୍ଦା। ଆସନ୍ତା 6 ଦିନ ପର୍ଯ୍ୟନ୍ତ ପରୀଙ୍କ ଅବସ୍ଥା ଉପରେ ଲଗାତାର ନଜର ରଖିବା ପାଇଁ ନିଷ୍ପତ୍ତି ନେଲୁ। ପୁଣି ଆମ ନଜର ପଡ଼ିଲା ଏହି ଭଦ୍ର ବ୍ୟକ୍ତିଙ୍କ ଉପରେ, ଯିଏ ନିଜ ଗୋଡ଼ରେ ଠିଆ ହୋଇପାରୁନଥିଲେ। ବହୁ କଷ୍ଟରେ ତାଙ୍କୁ କାରରୁ ଓହ୍ଲାଇ ହ୍ୱିଲ୍ ଚେୟାରରେ ବସାଇ ଦିଆଗଲା ଏବଂ ସେଇ ପରମ୍ପରାକୁ ପାଳନ କରାଗଲା ଯାହାକୁ ଏଠାକୁ ଆସୁଥିବା ପ୍ରତ୍ୟେକ ରୋଗୀ କରନ୍ତି।
चतुर्दास महाराज की, बोल बुटाटी धाम की, बोल कृष्ण कन्हैया लाल की।
ତାଙ୍କ ନାଁ ସୁରେଶ, ଯିଏ ମୁମ୍ବାଇରୁ ଏଠାକୁ ଆସିଛନ୍ତି ସୁସ୍ଥ ହେବା ଆଶାରେ।
ये 2.5 बरस से है मेरे को, बहुत डॉक्टरों का इलाज किया, कुछ फ़ायदा नहीं। फिर इधर का नाम सुना, जब भी आया उम्मीद लेके आया मालिक। आज पहला दिन है मेरा। इधर सब सुना, सब अच्छा हो जाएगा, इसके लिए आया मैं इधर। इधर आके कोई उम्मीद दिख रही है, सब लोग देख रहे हैं, सब लोग को अच्छे होके जा रहे हैं। किससे पूछो तो वो यही बोलता है कि ठीक हो जाते 7 दिन के अंदर। अभी देखे 7 दिन के अंदर क्या होता है।
ସପ୍ତମ ଦିନଟିକୁ ଆମେ ବି ଅପେକ୍ଷା କରିଥିଲୁ। ସେଦିନ ପରୀ ଓ ସୁରେଶଙ୍କ ଅବସ୍ଥା ଦେଖି ଜଣାପଡ଼ିବ ବୁଟାଟି ଧାମର ଅଲୌକିକତା ସତ ନା ତୁଚ୍ଛା କଳ୍ପନା। ସନ୍ଧ୍ୟା ଆଳତିର ସମୟ ହୋଇଯାଉଥିଲା। ମନ୍ଦିରରେ ଭିଡ଼ ସୃଷ୍ଟି ହେଲା। ମନ୍ଦିରରେ ରୋଗୀ ଓ ସେମାନଙ୍କର ଆତ୍ମୀୟମାନେ ଆଳତିର ସେଇ ଦିବ୍ୟ ଜ୍ୟୋତିକୁ ଅପେକ୍ଷା କରିଥିଲେ, ଯାହା ଅଲୌକିକ ଶକ୍ତି ସମ୍ପନ୍ନ ବୋଲି ବିଶ୍ୱାସ ଅଛି। ମନ୍ଦିର ଭିତରେ ଆଳତିର ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ଥିଲା। ଖାସ୍ କଥା ହେଉଛି, ଆଳତି ସମୟରେ ମନ୍ଦିରରେ ପ୍ରବେଶ କରିବାର ଅନୁମତି ନଥାଏ। ଆଳତି ପରେ ପୂଜକ ନିଜେ ଆଳତି ଜ୍ୟୋତିକୁ ନେଇ ବାହାରକୁ ଆସନ୍ତି। ଅଗ୍ନି ସଂଯୋଗ ହେବା ପରେ ଆଳତି ଆରମ୍ଭ ହେଲା। ଆମକୁ ଏଥିରେ କିଛି ଖାସ୍ ଜଣାପଡ଼ିଲା ନାହିଁ। ଅନ୍ୟାନ୍ୟ ମନ୍ଦିର ପରି ଏଠାରେ ମଧ୍ୟ ସାଧାରଣ ଆଳତି ହେଲା। ବାବା ଚତୁର୍ଦାସଙ୍କ ସମାଧିରେ ଆଳତି ହେବା ପରେ ପୂଜକ ଜ୍ୟୋତିକୁ ନେଇ ବାହାରକୁ ଆସିଲେ ଏବଂ ଶହ ଶହ ଭକ୍ତ ଓ ରୋଗୀଙ୍କୁ ଆଳତି ଦର୍ଶନ କରାଇଲେ।
बुटाटी धाम के इस मंदिर में आरती का बड़ा ही महत्व है। उसी आरती को सुनने के लिए तमाम मरीज यहाँ पर इकट्ठा हुए हैं, पर इनमें से कोई भी मंदिर के भीतर जाकर आरती नहीं सुन सकता है, बल्कि आरती खत्म होने के बाद मंदिर के पुजारी खुद ब खुद आरती के जोत को लेकर बाहर आएंगे और मान्यता है कि उसी जोत के दर्शन मात्र से ही लकवे की बीमारी ठीक होने लगती है।
ପୂଜକ ସମାଧିରେ ରଖାଯାଇଥିବା ପାଣିକୁ ନେଇ ବାହାରକୁ ଆସିଲେ। ଶଙ୍ଖରେ ସେଇ ପାଣିକୁ ଭକ୍ତଙ୍କ ଉପରକୁ ଛାଟିଲେ।
ଆଳତି ପରେ ଲୋକମାନେ ସମାଧିକୁ ପ୍ରଣାମ କଲେ। ଏହାପରେ ପରିକ୍ରମା ଆରମ୍ଭ ହେଲା। ସମାଧିରେ ପରିକ୍ରମା ପରେ ବିଭୂତି ନେବା ପାଇଁ ଲୋକମାନେ ରୋଗୀମାନଙ୍କୁ ନେଇ ଅଗ୍ନିକୁଣ୍ଡ ପାଖରେ ପହଞ୍ଚିଲେ। ପରିକ୍ରମା ସମୟରେ ରୋଗୀମାନଙ୍କୁ ବହୁତ ଅସୁବିଧା ହେଉଥିଲା, ତଥାପି ସୁସ୍ଥ ହେବା ଆଶାରେ ସେମାନେ ଚାଲୁଥିଲେ। ରାତି ଅଧ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିଥିଲା। ପରଦିନ ସକାଳେ ଠିକ୍ ସେହିପରି ପୂଜାପାଠ ଆରମ୍ଭ ହେଲା। ଇତିମଧ୍ୟରେ ସୁରେଶ ଓ ପରୀ ଉପରେ ଆମର ଥିଲା ସତର୍କ ଦୃଷ୍ଟି। ଆମେ ଏବେ ବି ଏହି ଘଟଣାକୁ ବିଶ୍ୱାସ କରୁନଥିଲୁ। ଆମେ ବୁଝିପାରୁନଥିଲୁ ପରୀର ଯାହା ଅବସ୍ଥା ତାହା ବିଭୂତିର ମାଲିସରେ କିପରି ସୁସ୍ଥ ହେବ। ଆମେ ଏହାକୁ ବିଶ୍ୱାସ କରିବାକୁ ପ୍ରସ୍ତୁତ ନଥିଲୁ। ମନେ ହେଉଥିଲା ଆମେ ସମୟ ନଷ୍ଟ କରୁନାହୁଁ ତ? ହଁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଏଠାକୁ ଆସିବା ପରେ ରୋଗୀମାନଙ୍କୁ ସେମାନଙ୍କ ଔଷଧ ବନ୍ଦ କରାଯାଏ ନାହିଁ। ଏପରିକି ମନ୍ଦିରରେ ରହିବା ସମୟରେ ସେମାନେ ଡାକ୍ତରୀ ଚିକିତ୍ସା ବି କରିପାରନ୍ତି।
डॉक्टर की उनको छूट है, वो दिखाना चाहे तो बाहर है यहाँ डिस्पेंसरी, वो दिखाते हैं, लेकिन लगभग 100% विश्वास चतुरदास भी लोग करते हैं सर।
ବୁଟାଟି ଧାମର ଅନୁସନ୍ଧାନରେ 4 ଦିନ ବିତିଗଲା, କିନ୍ତୁ ପଞ୍ଚମ ଦିନ ଥିଲା ଆଶ୍ଚର୍ଯ୍ୟକର। ଏମିତି କ'ଣ ଦେଖାଗଲା କି ପଞ୍ଚମ ଦିନରେ? ବୁଟାଟି ଧାମରେ କୌଣସି ରହସ୍ୟ ସୃଷ୍ଟି ହେଲା କି ନା ରହସ୍ୟ ଉପରୁ ସବୁଦିନ ପାଇଁ ପରଦା ଉଠିଲା?
ଆମେ ଏପର୍ଯ୍ୟନ୍ତ ବିଶ୍ୱାସ କରୁନଥିଲୁ, ଆମ ମନ ମାନୁନଥିଲା ବୁଟାଟି ଧାମକୁ ଯେଉଁ ରୋଗୀମାନେ ହ୍ୱିଲ୍ ଚେୟାରରେ ଆସୁଥିଲେ 7 ଦିନ ପରେ ନିଜ ଗୋଡ଼ରେ କିଭଳି ଚାଲି ଚାଲି ଫେରୁଥିଲେ। 4 ଦିନ ବିତିଗଲା ପରେ ଆମେ ଅପେକ୍ଷା କରୁଥିଲୁ କ'ଣ ଘଟିବ, ରହସ୍ୟ ଉପରୁ ପରଦା ହଟିଲା କି? ଆସନ୍ତୁ ଦେଖିବା।
ବୁଟାଟି ଧାମରେ 4 ଦିନ ବିତାଇଲା ପରେ ଆମେ ପଞ୍ଚମ ଦିନ ସକାଳେ ପୁଣି ଥରେ ରୋଗୀମାନଙ୍କ ସହିତ ଆଳତି ଦର୍ଶନ କଲୁ। ଲୋକମାନେ ଦିବ୍ୟଜ୍ୟୋତି ଦର୍ଶନ କଲେ, କିନ୍ତୁ ଆମେ ଏ କ'ଣ ଦେଖୁଛୁ? ଆଖିକୁ ବିଶ୍ୱାସ ହେଲା ନାହିଁ। ପ୍ରଥମ ଦିନ ଯେଉଁ ପରି ଠିଆ ହୋଇପାରୁନଥିଲା, ପଞ୍ଚମ ଦିନ ସକାଳେ ଆମକୁ ଦେଖି ହାତ ହଲାଉଥିଲା। 5 ଦିନ ମଧ୍ୟରେ ଫରକ ସ୍ପଷ୍ଟ ଦେଖାଯାଉଥିଲା। ଆମେ ଯାହା ଦେଖିଲୁ ତାକୁ ଅସ୍ୱୀକାର କରିବା ସମ୍ଭବପର ନଥିଲା। ଆମକୁ ଲାଗିଲା ଦ୍ୱିତୀୟ ଝଟକା, ଯେତେବେଳେ ଆମେ ଦେଖିଲୁ ସୁରେଶ ପଞ୍ଚମ ଦିନ ଚାରିପାଦ ହେଉ ପଛେ କିନ୍ତୁ ନିଜେ ନିଜ ଗୋଡ଼ରେ ଚାଲୁଥିଲେ। ଆମେ କିଛି ବୁଝିପାରୁନଥିଲୁ, ଏହା କିପରି ସମ୍ଭବପର ହେଲା?
अभी 4 कदम में चल सकता हूँ 4 दिन के अंदर। 4 दिन हुआ है मेरे को आके।
तो यहाँ कोई दवाई भी आपको खिलाया गया?
कुछ भी नहीं, कुछ भी नहीं, खाली प्रसाद और आरती बस, और कुछ नहीं। बाबा जी की बबूती है बस, वही खाने का, और कुछ दवाई कोई भी नहीं है। 2.5 साल से बहुत परेशान हूँ मैं। इधर बहुत आसरा मिला है मेरे को।
ଏହି ଦୁଇଟି ଘଟଣାରେ ଆମେ ସ୍ତମ୍ଭୀଭୂତ ହୋଇଯାଇଥିଲୁ। ବୁଟାଟି ଧାମରେ ଏମିତି କି ପ୍ରକାର ଶକ୍ତି ଅଛି? ଏହା ଅଲୌକିକତା ନା ଆଉ କିଛି? ଆଜି ସପ୍ତମ ଦିନ, ଅର୍ଥାତ୍ ଆମ ଅନୁସନ୍ଧାନର ଶେଷ ଦିନ। ଆଜି ହିଁ ଆମକୁ ନିର୍ଣ୍ଣୟ କରିବାର ଥିଲା ଏଠାରେ ଯାହା ଘଟୁଛି ତାହା ସତ ନା ଆଉ କିଛି। ଆମେ ଦେଖିଲୁ ସୁରେଶ କିଛି ବାଟ ହ୍ୱିଲ୍ ଚେୟାରରେ ଗଲେ ଏବଂ ତାପରେ ଘଟିଲା ଏକ ଅଦ୍ଭୁତ ଘଟଣା।
मुंबई से आए हुए सुरेश ठीक आज से 7 दिन पहले जब यहाँ आए थे तो हमने आपको दिखाया था कि कैसे ये व्हील चेयर पे आए, और जब इनको चतुरदास जी महाराज जी का दर्शन कराया गया था पहली बार तो इनको गोद में उठा कर कराया गया था। आज ये वापस अपने घर मुंबई जा रहे हैं और देख सकते हैं कि खुद चल रहे हैं और चल के जाने की कोशिश कर रहे हैं और उम्मीद कर रहे हैं कि आने वाले समय में और भी ये ठीक हो जाएंगे। इनसे बात करते हैं। सुरेश जी, ये बताइए कि जब आप आए थे और आज में कितना फ़र्क दिख रहा है आपको?
हाँ जी, 50% पर्स हो गया 7 दिन के अंदर।
तो कितने साल से आप उठ नहीं पाए थे बेड से?
2.5 साल से नहीं उतर पाया था, 2.5 साल हो गया मुझे लकवा लग के। इधर आके मेरे को फ़ायदा पड़ा है।
तो ये जो जितना चल पा रहे हैं, क्या 2.5 साल तक इतना भी नहीं चल पाते थे आप?
नहीं नहीं, पैर ही नहीं उठा सकते थे। इधर 7 दिन में, 4 दिन में पैर चल रहा है।
ସୁରେଶ ଆମ ସାମ୍ନାରେ ଅଟୋରେ ବସି ଘରକୁ ଫେରିଗଲେ। କିନ୍ତୁ ଆମେ ଏବେ କୌଣସି ସିଦ୍ଧାନ୍ତରେ ପହଞ୍ଚି ନଥିଲୁ। ଆମେ ପରୀକୁ ବହୁତ ଖୋଜିଲୁ, କିନ୍ତୁ ସେ ମିଳିଲେ ନାହିଁ।
आप देख सकते हैं इस मंदिर में, ये मंदिर में तमाम लोग देखिए कैसे गोद में उठा के लोगों को ले जाया जा रहा है। इसी तरह डेली यहाँ पर करीब 100 मरीज आता है और 7 दिन के लिए रह के यहाँ फेरी लगा के चला जाता है। एक मिनट, एक मिनट, एक मिनट, ये परी, आप परी हो? हाँ, आप परसों आए थे यहाँ पर?
हाँ, परसों आए थे।
ବିଶ୍ୱାସ କରିବା ମୁସ୍କିଲ ଥିଲା, ଯିଏ 7 ଦିନ ତଳେ ବେହୋସ ଅବସ୍ଥାରେ ଥିଲା, ଯାହାକୁ ବୋହି ବୋହି ଅଣାଯାଉଥିଲା, ଆଜି ସେ ସୁସ୍ଥ ହୋଇ ନିଜ ଗୋଡ଼ରେ ଚାଲୁଛି ଏବଂ ଆମ ସହିତ କଥାବାର୍ତ୍ତା କରୁଛି।
अभी आपके हाथ में या पैर में कोई दिक्कत नहीं है?
हाथ में घंटी नशा में माथे ऊपर।
तो हाथ आप उठा लेते हो अब? या आप कहीं उस दिन जब आए थे आप यहाँ पे, आप लेकर आए थे तो इसको फिर लेकर कहीं डॉक्टर क्या तो नहीं गए थे आप?
नहीं दिया, वापस ही लाया।
तब से आप इसी मंदिर में हैं?
हाँ, वापस ही लाया।
अभी कोई प्रॉब्लम नहीं है आपको?
कम है।
ଏବେ କ'ଣ ବିଶ୍ୱାସ କରିପାରିବେ ଇଏ ସେଇ ପରୀ ଯାହାକୁ ଆମେ ଦେଖିଥିଲୁ 7 ଦିନ ତଳେ? ଏହା କ'ଣ ବୁଟାଟି ଧାମର ଅଲୌକିକତା? ସୁରେଶ ଓ ପରୀଙ୍କୁ ଦେଖି ଯେକୌଣସି ବ୍ୟକ୍ତି କହିବେ ଏହା ଏକ ଚମତ୍କାର। କିନ୍ତୁ ଆମେ ସତ କ'ଣ ଜାଣିବା ପାଇଁ ପହଞ୍ଚିଲୁ ନାଗୌରର ଜଣେ ଡାକ୍ତରଙ୍କ ପାଖରେ।
यहाँ पे एक पेशेंट ठीक हुआ, उसको देख के दूसरा उसका करेज बढ़ता है। जैसे कई पेशेंट एक साथ में 3-3 4-4 हज़ार पेशेंट यहाँ पे रहते हैं, फेरी लगाते हैं। उसका पड़ोसी देखता है उसके पास वाले को कि कल इसकी कंडीशन ये थी, कल इससे जबान या बोली नहीं आ रही थी, आज बोलने लग गया। जिससे चला नहीं जा रहा था, हाथ पैर नहीं उठ रहा था, उसका हाथ पैर उठने लगे, उनमें सेंस आ गया। तो ये देख के एक दूसरे को दूसरे मोटिवेट होते हैं और सारा कनेक्शन दिमाग से होता है सब। मेहनत सबसे बड़ी, साइंस सबसे बड़ी। लोग मानते हैं कि मानसिक रूप से जो जो सुदृढ़ हो जाएगा ना, उसकी मानसिकता पॉजिटिव हो जाएगी ना, तो वो ऑटोमेटिक उस ट्रैक पे आ जाएगा ठीक होने वाले पे।
ଆମେ ଅନୁସନ୍ଧାନରୁ ଜାଣିଲୁ, ବୁଟାଟି ଧାମରେ ଅଲୌକିକତା ନାମରେ ଯାହା ଘଟେ ତାକୁ ଦେଖି ରୋଗୀ ମନରେ ଦୃଢ଼ ଆଶା ସୃଷ୍ଟି ହୁଏ ଏବଂ ଆଶା ହେଉଛି ଏମିତି ଏକ ଶକ୍ତି ଯାହା ଆତ୍ମବିଶ୍ୱାସରେ ପରିଣତ ହୁଏ ଏବଂ ସେ ସୁସ୍ଥ ହୋଇ ଉଠେ। ବୁଟାଟି ଧାମର ଚିକିତ୍ସା ସତ, କିନ୍ତୁ ଚିକିତ୍ସା ପଦ୍ଧତିକୁ ଅଲୌକିକତା କହିବା ଏକ ତୁଚ୍ଛା କଳ୍ପନା।
ଏବେ ଆପଣମାନେ ହୁଏତ ଜାଣିସାରିଥିବେ ବୁଟାଟି ଧାମର ସତ କ'ଣ। ଚାରିଆଡ଼ୁ ନିରାଶ ହେବା ପରେ ପକ୍ଷାଘାତ ରୋଗୀ ଧାଇଁ ଆସନ୍ତି ବୁଟାଟି ଧାମକୁ। ସେମାନଙ୍କର ଆଶା ଦୃଢ଼ ବିଶ୍ୱାସରେ ପରିଣତ ହୁଏ ଏବଂ ତା ସହିତ ଅନ୍ୟ ରୋଗୀମାନଙ୍କୁ ଦେଖି ସେମାନଙ୍କ ମାନସିକ ଦୃଢ଼ତା ହିଁ ଆରୋଗ୍ୟ ଲାଭ କରିବା ପାଇଁ ରାସ୍ତା ତିଆରି କରିଦିଏ। ଯାହାକୁ ଆମେ ଅଲୌକିକତା ବୋଲି ମାନି ନେଉଛୁ, ତାହା କେବଳ ମନସ୍ତତ୍ତ୍ୱର ପୁରାତନ ଥିଓରି। ଏହା ହେଉଛି ବୁଟାଟି ଧାମର ସତ, ବାକି ସବୁ ଗପ। ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ। ଆସନ୍ତା ସପ୍ତାହରେ ଦେଖାହେବ ଏକ ନୂଆ କାହାଣୀ ସହିତ, ଯେଉଁଠି ଥିବ ଅଧା ସତ ଅଧା ଗପ। ନମସ୍କାର।